ଜିଲ୍ଲା ନର୍ଲା ଥାନା ଅଧୀନସ୍ଥ ବେହେରାପାଟି ଗ୍ରାମରେ ଗତ 2 ତାରିଖ ଦିନ ଅର୍ଥ ଦେଣନେଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଝଗଡ଼ା ସୃଷ୍ଟି ହୋଇଥିଲା। ଏଥିରେ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଗୁରୁତର ଆହତ ହୋଇ ହାତ ଭାଙ୍ଗି ଯାଇଥିବାରୁ ଏବଂ ତାଙ୍କୁ ଦଳବଦ୍ଧ ଭାବରେ ଆକ୍ରମଣ କରିଥିବା ନର୍ଲା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଜଣେ ମହିଳା ଲୋକ ପ୍ରତିନିଧିଙ୍କୁ ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ଭଦ୍ର ବ୍ୟକ୍ତିଙ୍କ ସମ୍ମୁଖରେ ଆକ୍ରମଣ ଘଟଣା କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନ ହେବାରୁ ମହିଳା ସମିତି ସଭ୍ୟ ପୋଲିସ ଉପରେ ସନ୍ଦେହ ହୋଇଥିବା ଅଭିଯୋଗ ଆଣିବା ସହ ନିରପେକ୍ଷ ତଦନ୍ତ ପାଇଁ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଶ୍ରୀମତୀ ବବିତା ମହାନନ୍ଦ ଜଣାଇଥିବା ସୂଚନା ମିଳିଛି।
ଯେନ୍ ମାଡ଼ ହେଇଛେ, ହାତ ଭାଙ୍ଗିଛେ, ଏଇ ସବୁ ଜିନିଷ ମେନସନ୍ କରାହେଇଛେ କି ନାଇଁ କରାହେବାର?
ନାଇଁ, କିଛି ନାଇଁ କରାଯିବା।
ଆପଣ ପ୍ରଶ୍ନ କଲେ କି ନାଇଁ, କାଁ ଯେ ନାଇଁ କରାହେଇ ବୋଲିକିନା?
ମ୍ୟାଡ଼ାମ୍ ଯାଇକରି କଲେ ଆଜ୍ଞା, ମୁଇଁ ତ ନେଇ ଯାଇ ଥାନାକେ, ମ୍ୟାଡ଼ାମ୍ ଯାଇକରି କଲେ।
ଆପଣ ଯିଏ କହିଲେ କି?
କହିଲି ମୁଇଁ।
କାଣା ବୋଇଲେ?
କହିଲି ମୋର ନାଇଁ କେସ୍ଟା ଆପଣ କାଁ ରୁଜୁ ନାଇଁ କରବା ବୋଲେ, ନାଇଁ ତମର ହଜବେଣ୍ଡର ଯେନ୍ଟା ହେଇଛେ ସେଇଟା ଏଖାନ ହେବା ବୋଲି ପୋଲିସ ବାଲା କହିଲା।
ଆଚ୍ଛା, ମୁଇଁ ମାଡ଼ ଖାଇଲାଟା କିଛି ନାଇଁ ସେ ବୋଲି ନାଇଁ ପଚରି?
ହଁ, ନାଇଁ, ମୁଇଁ କହିଲି ମୋର ମାଡ଼ ଖାଇଲାଟା ମୁଇଁ ହାତ ଗୋଡ଼ ଭଇଁ କରି ଏନ୍ତା ହେଇଛେ ଆଉ ମୋରଟା କାଁ ଯେ ନାଇଁ କଲେ ବୋଲିକରି କହିଲି କି ନାଇଁ, ତ ସେମାନେ କହିଲେ ନାଇଁ ଗୁଟେ ଏଖାନ ହେବା ବୋଇଲେ। ଫେର୍ ମୋର୍ ହଜବେଣ୍ଡକେ ଆଜି ଥାନାନେ ବସେଇଥିଲେ। ଥାନାନେ ବସାଲା ପରେ ବି ମୁଇଁ କହିଲି ମୋର୍ ହଜବେଣ୍ଡ ତ ନେଇକି ସେମାନେ କିଛି ନାଇଁ କରବା, ମୁଇଁ ମାଡ଼ ଖାଇଲି, ମୋତେ କିଛି କର ବୋଲି ମୁଇଁ କହିଲି। ମୋର୍ ହାତ ଗୋଡ଼କେ ସବୁ ଭାଙ୍ଗି ଦେଇଛନ୍, ଫିର୍ ବି ନେଇକେ ମୁଇଁ ଯାଇକରି ଏଫଆଇଆର୍ କଲି। ମୋର୍ ଥାନା ବାବୁ ନେଇକେ ନର୍ଲାର ଥାନା ନେଇ ବୁଝବା ମୋର୍ କଥାକେ। ମୁଇଁ 10 ଥରକେ ଯାଇ ଦେଖୁଛେ ଥାନାକେ। ମୋର୍ ସ୍ୱାମୀକେ ଆଜି ନେଇକେ ସୁଖେ ସୁଖେ ନେଇ ପିଟଲାଟାକେ ପିଟଲା ବୋଲିକରି ସେମାନକେ ଆଜି ବସେଇଥିଲି। ଇଟା ମୋର୍ ସରକାର ନିୟମକେ, ଇଟା ମୋର୍ ସରକାର ନେଇକେ ନାରୀ ମନକେ ନ୍ୟାୟ କରୁଛେ କେ? ନ୍ୟାୟ ଇଟା ନ୍ୟାୟ କରବାକେ ଚାହୁଁଛନ୍ କେ? ମୁଇଁ ହାତ ଗୋଡ଼ ଭାଙ୍ଗଲା, ମୋର୍ ଏକ୍ସରେ ରିପୋର୍ଟ, ମୁଇଁ ଏଫଆଇଆର୍ ଦେଇଥିଲି, ମୋର୍ ଏଫଆଇଆର୍ ସବୁ ସେମାନେ ବୁଝବାର୍ ନାଇଁ, ତ ମତେ ନ୍ୟାୟ ମିଲବାର ଅଛି।
ଆପଣ ଥାନାକେ ଗଲେ କି ଆଜି?
ଥାନାକେ ଆଜି ଯାଇଥିଲି।
ଆପଣ କହିଲେ ମୋର ଏଫଆଇଆର୍ କାଇଁ ରୁଜୁ ନାଇଁ କରା ବୋଲି, କେସ୍ ରୁଜୁ ନାଇଁ କରା ବୋଲି ପଚରାଲେ?
ହଁ, ପଚରାଲି ସେମାନକେ, ତ ସେମାନେ କହିଲେ ଏନ୍ତା ନେଇ ହେଇପାରେ। ଯେନ୍ କାଁ ଯେ ନେଇପାରେ ବୋଲି କହିଲା କି ନାଇଁ ଗୁଟେ କେସ୍ ରେ ଗୁଟେ ଏଖାନ କେସ୍ ହେବା, ଦୁଇଟା କେସ୍ ନେଇ ହେଇପାରେ ବୋଲି ସେମାନେ କହିଲେ।
କାଁ ଯେ ନେଇ ପାରେ ବୋଲି ଆପଣ ପଚରାଲେ? ଆପଣ ପଚରାବାର କଥା ଯେ ମୁଇଁ ତ ପହିଲା କେସ୍ ମୁଇଁ କରିଥିଲି, ମାଡ଼ ଖାଇଲି ବୋଲିକିନା, ମୋର ହାତ ଭାଙ୍ଗି ଯାଇଛେ ବୋଲିକିନା ଆପଣ ମେଡ଼ିକାଲ ବି କରାଲେ, ଆଉ ଫେର କାହିଁ ଲାଗି ଆପଣ କେସ୍ ରୁଜୁ ନାଇଁ କରା ବୋଲି ପଚରାଲେ କି?
ହଁ, ସେମାନେ ନେଇ ଯେନ୍ଟା ନେଇକେ ମାଡ଼ ହେଇଛେ ସେଇଟା ଏଖାନ ହେବା। ସେମାନେ କାଁ କଲେ ଏଇଟା ନେଇକେ ଦୁଇଟା କେସ୍ ନେଇ ହେଇପାରେ। ସେମାନେ କହିଲେ କି ନାଇଁ ଯେ ନାଇଁ ଯେନ୍ଟା ହେଇଛେ ସେଇଟା ହେବା, ଆର୍ ତମ କେସ୍ ନେଇ ହେଇପାରେ ବୋଲିକରି ସେମାନେ କହିଲେ।
ପହିଲା କେସ୍ କିଏ କରିଥିଲା?
ପହିଲା କେସ୍ ମୁଇଁ କରିଥିଲି, 2 ତାରିଖ ମୁଇଁ କେସ୍ ଦେଇଥିଲି।
ତ ତମେ ପଚରାବାର କଥା, ପହିଲା କେସ୍ ଯଦି ମୁଇଁ କରିଥିଲି ଆଜ୍ଞା, ଦୁଇଟା କେସ୍ ଯଦି ନେଇପାରେ ତ ମୋର କେସ୍କେ କାଁ ଯେ ଗ୍ରହଣ ନାଇଁ କରାଯିବାର ବୋଲିକିନା।
ମୁଇଁ ସେଟା କହିଲି ମୋର୍ କେସ୍ କାଁ ଗ୍ରହଣ ହେଇଯିବା, ମୁଇଁ 2 ତାରିଖରେ ଆପଣକେ ଦେଇଥିଲି, ଏଫଆଇଆର୍ ଦେଇଥିଲି, ମୋର୍ କେସ୍ କାଁ ଗ୍ରହଣ ନେଇ ପାରିଲା, ମୋର୍ କେସ୍ ଗ୍ରହଣ ନେଇ ପାରିଲା, ତ ମତେ ମୋର୍ ଏଫଆଇଆର୍ଟା ଫିରେଇ ଦିଅନ୍ ବୋଲି ମୁଇଁ କହିଲି।
ଥାନାରେ କିଏ କେସ୍ ନେଇଛନ୍ ଜାଣିଛନ୍?
ଜାଣିଛି
କିଏ?
ପୁରା ନା କାଣା ଗୁରୁ
ସୁର ଆଜ୍ଞା ନେଇଛନ୍।
ହଁ, ଗୁରୁ ଆଜ୍ଞା ନେଇଛନ୍।
ସେ କାଣା କହୁଛନ୍ ଏବେ?
ସେମାନେ କହୁଛନ୍ କି ନାଇଁ ଆର୍ କେସ୍ଟା ପଠେଇ ସାରିଲି ନା, ଆର୍ କେସ୍ଟା ନେଇ ହେଇପାରେ, ସେ ଗୁଟେ କେସ୍ ଏଖାନ୍ ହେବା ବୋଲି ସେମାନେ କହୁଛନ୍।
ଯାଇଥିଲି। ଗେଟ୍କେ ଯାଇଥିଲା ପରେ ମୁଇଁ ବୀରେନ ନାୟକକେ ଭେଟ ପାଇଲି, ମାନେ ଭିକ ପାନ ଦୋକାନରେ ବସିଥିଲେ ସେ। ତାପରେ ମୋତେ ସେ କହିଥିଲେ ଯେ ତୋକେ ଯେନ୍ ଗାଡ଼ି ଗୋଟେ ସୁବିଧା ହେବା ବୋଲେ ମୁଇଁ ତୋକେ ନେଇକରି ଯିମି ୱାଲ୍ଟର ବୋଲିକରି କହିଲେ। କହିଲା ପରେ 5-10 ମିନିଟ୍ କଥା ହେଲୁ। ଠିକ୍ ଅଛେ, ଆଜି ସେ ଗାଡ଼ି ଯିବାର ଅଛେ ଆର୍ ତୁଇ ରେଡ଼ି ହ ବୋଲିକରି କହିଲେ ମୋତେ। ସନ୍ଧ୍ୟା ତକ୍କେ ଯିମୁ ବୋଲିକରି କହିଲେ ବୀରେନ ନାୟକ। ତାରପରେ ସାର୍ ମୁଇଁ ତରବରରେ ପଲେଇ ଆସିଲି। ସେନେ ଆମର୍ ବଡ଼ ପୁଅକେ ଫୋନ୍ କଲି, ଖଡ଼ିଆରରେ ଥିଲା। ଖଡ଼ିଆରରେ ଥିଲା ପରେ ଏନ୍ତା ଏନ୍ତା ବାବୁ ଆର୍ ତାକର୍ ଗାଡ଼ି ଗୋଟେ ଯାଉଛେ, ତାକର୍ ପରମିସନ୍ ନେଇଛେ, ସେ ଗାଡ଼ି ଯାଇଛି।
ତମର ନାଁ?
ପ୍ରଭୁଲାଲ ମହାନନ୍ଦ, ସରଗିଗୁଡ଼ା ଗେଟ୍ ପଡ଼ା।
କେନ୍ ଗାଁ? ଆଚ୍ଛା, 2 ତାରିଖରେ ଗୋଟେ ଝମେଲା ହେଇଥିଲା, ଥାନାରେ ଗୋଟେ ଏଫଆଇଆର୍ ହେଇଛି, ସେ ବାବଦରେ କାଣା ଜାଣିଛ?
ହଁ, ବୋଲେ ଆଜ୍ଞା ଆମେ ବସିଥିଲୁ।
ହଁ।
ବସିଲା ଭିତରେ କୁଲମଣି ମାମା ଆସିଲେ।
ହଁ।
କୁଲମଣି ଆସିଲା ପରେ ପଇସା କେବେ ଦେବୁ ବୋଇଲେ ପରମେଶ୍ୱରକେ।
ହଁ।
ପରମେଶ୍ୱର କହିଲା କି ନାଇଁ ଯେ ମୁଇଁ ତମର କେଶବର ସାଙ୍ଗେ ଦିଆ ନାଇଛୁ, ସେ ମୁଇଁ ଜଣାଜୁଣି ହେମୁ।
ହଁ।
ଜଣାଜୁଣି ହେମୁ ବୋଇଲା ଭିତରେ କୁଲମଣି ମାମା କହିଲେ ପଇସା ଟିକେ ଦେଲେ ମୁଇଁ ହସ୍ପିଟାଲ ଯିମି ବୋଇଲି। ହସ୍ପିଟାଲ ବେହେରାପାଟି।
କୁଲମଣି ଘର କେନ୍ ପଡ଼ା? ଆଉ ଜଣେ କିଏ?
ପରମେଶ୍ୱର ମହାନନ୍ଦକେ କହିଲି, ସରଗିଗୁଡ଼ା ଗେଟ୍ ପଡ଼ା।
ତାଙ୍କ ଘର କେନ୍ ପଡ଼ା? ଆଚ୍ଛା, ହଁ, ତାପରେ କାଣା ହେଇଛି ଭାଇ?
ତାପରେ ଅସଭ୍ୟ ଭାଷାନେ ଦୁଇ ଜଣ ଗାଲି ଗୁଲଜ ବହୁତ ହେଲେ।
ହଁ।
ବହୁତ ହେଲା ଭିତରେ ଆମେ ନେଇ ରହିଥିଲେ, ପିଟାପୁଟି ବି ହେଇଥିତେ। ଆମେ ଥିଲୁ ବୋଲି ଭାଗ୍ୟବଶ ଦୁଇ ଲୋକେ ଛଡ଼ା ଛଡ଼ି କରି ଯାର ଆଡ଼େ ତାକେ ପଠେଇଦେଲୁ।
ହଁ। ଆଚ୍ଛା, ତମକେ ସାକ୍ଷୀରେ ରଖିଛନ୍, ତମେ ଏଇ ବାବଦରେ କାଣା ଜାଣିଛ?
ହେତ୍କି ଯେନ୍ଟା ଦେଖିଛେଁ ଏଇଟା କହିଦେଲି, ଏତ୍କି ନେ ଆର୍ ନାଇଁ ଦେଖବା ମୁଇଁ କିଛି। ତାପରେ ବେହେରାପାଟି ନେ ଝଗଡ଼ା ହେଲେ କାଣା ହେଲେ ମୁଇଁ ନାଇଁ ଜାନେ କିଛି।
ତମ ସାମ୍ନାରେ କାଣା କାଣା ବୋଲିକରି ହୁରା ତୁଟା ହେଲେ?
କୁରା ଟୁଟା ବୋଲେ ତୋର ମାକେ ତୋର ଏନ୍ତା ତ ଆର୍
ଆଚ୍ଛା, ପିଟାପୁଟି କିଛି ନାହିଁ?
ପିଟାପୁଟି କିଛି ନାହିଁ।
ତମ ନାଁ ଟିକେ କୁହ।
ମୋ ନାଁ ଗୌରହରି ସୁନା, ସରିଗୁଡ଼ା।
କେନ୍ ଗାଁ? ଆଚ୍ଛା, 2 ତାରିଖରେ ଯେନ୍ ଝମେଲା ପତର ହେଇଛନ୍, କାଣା ଜାଣିଛ ସେ ବାବଦରେ?
2 ତାରିଖ ଦିନ ଝାମେଲା ବୋଇଲେ ଆମେ ଦୋକାନରେ ଥିଲୁ। ମୁଇଁ ପନିପରିବା ଘିନବାର୍ ଲାଗି ଆସିଥିଲି।
ହଁ।
ଦୋକାନ ସାଇଡ଼୍ରେ ଥିଲି।
ହୁଁ।
ସେତ୍କି ଟାଇମ୍ରେ ସେ କୁଲମଣି କାକା ଇଆଡ଼ୁ ଆସିଲେ, କାହିଁ ଯାଇଥିଲେ କହି ନାଇଁ ପାରେ।
ହଁ। ହୁଁ।
ତାପରେ ସେ ଆମର ସେ ପରମେଶ୍ୱରକେ ପଇସା କଥା କହିଲେ, ପଇସା ପତ୍ର ଦେବୁ କି ନାଇଁ ବୋଇଲେ।
ହଁ। ହଁ।
ତାପରେ ପରମେ କହିଲେ, ମୁଇଁ ତୋ ଠାନୁ ପଇସା ନାଇଁ ଆନବାର୍, ତମକେ ନାଇଁ ଜାଣ, ତମର ଭାଇ କେଶବର ସାଙ୍ଗେ, ତମର ପିଲା କେଶବର ସାଙ୍ଗେ ଏକା ଯେନ୍ ପଇସା ଦିଆ ନାଇଁ ଆଇଛୁ, ତାକେ ମୁଇଁ ଦେଲି ଯେ ନାଇଁ ଦେଲି, ତମର ପିଲା ପଚରାବ ଯାଅ ବୋଇଲେ।
ହଁ।
ସେତ୍କି ଭିତରେ ଇ ବି ରାଗିଗଲା, ସେ ବି ରାଗିଗଲା, ଅସଭ୍ୟ ଭାଷାରେ ଦୁଇ ଜଣ ଯାକ ଗାଲି ଗୁଲଜ ହେଲେ।
ଆଚ୍ଛା।
ଗାଲି ଗୁଲଜ ହେଲା ବେଲେ ଘଟନ ମୁଇଁ ଆରୁ ଆମର ସେ ଭାଇନା କାନା ଅଶ୍ବିନ କରି ତିନି ଲୋକ ଆମେ ଲୋକ ଛଡ଼ା ଛୁଡ଼ି କଲୁ। ଗୋଟେ ବୁଢ଼ା ଲୋକ ରାଗୁଛି ହେଲେ ପିଲା ଲୋକର ବି ତ ଗୋଟେ ଅଛେ ନା ତାର। ଚାହିଁଥିଲେ ଯେ ଆମେ ଛାଡ଼ି ଦେଇଥିତୁ ବୋଲେ ନିହାତି କିଏ ବି କାଣା ହେଇଯାଇଥିତେ, ବୁଝିଲେ କି ନାଇଁ?
ଆଚ୍ଛା।
କୁଲମଣି ତ ଯେନ୍ ଦୁର୍ବଳିଆ ଲୋକ ଯେ ଗୋଟେ ଥାପଡ଼ ନେବି ଏକ ଠସି ଦେଇଥିତ ତାକେ, ଯେନ୍ ପ୍ରକାର ହୁରାହୁରି ହେଲେ କି ନାଇଁ।
ହଁ।
ସେଟା ଆମେ ଦୁଇ ଲୋକ ଛଡ଼ା ଛୁଡ଼ି କରି ପଠେଇ ଇଆଡ଼େ ସିଆଡ଼େ କରିଦେଲୁ, ନାଇଁ ଲାଗ ବୋଲିକରି। ମେନ୍ ରୋଡ଼ରେ କାହିଁ ଝଗଡ଼ା ଝାଟି ହଉଛ ବୋଲିକରି ତାଙ୍କର ସାଇଡ଼୍ ସାଇଡ଼୍ କଲୁ। ତାରପରେ ତାଙ୍କର ଘର ଲୋକ ଜାଣିକରି ଆସିକରି ବି କହିଲେ, କାଁ ଯେ ଲାଗି ଆସିଥିଲା ବୋଲେ। ଆମେ କହିଲୁ ପଇସା ପତ୍ର ବାବଦରେ ଆସିକରି ଲାଗାଲୁଗି କରିଥିଲା ବୋଲେ। ସେମାନେ ଆମେ ଯାଇସୁଁ ତ ପଚରାମ ବୋଲେ। ମୁଁ ମନା କରିଥିଲି ତାଙ୍କରକେ, ନେଇଯାଅ, ଏବେ ଝାମେଲା ଝାଟି ହେବ, କାଁ ଯେ ରାଗାରିସି ଅଛନ୍ ସେମାନେ ବି, ଆର୍ ତମେ ଯିବ ବୋଲେ ଝାମେଲା ଝାଟି ହେବ, କାଁ ଯେ ସେମାନେ ବି ଦୁଇ ଚାରି ଭାଇ ବାହାରିବେ, ତମେ ବାହାରିବ, ଝଗଡ଼ା ଝାଟି ହେବ, କେତେ ପିଟା ମରା ବି ହେବ, ତମେ ଯାହା ଯୋ ନେଇ କର ବୋଲି ମୁଇଁ ମନା କଲି। ତାପରେ ଆମେ ଯାହା ରାସ୍ତା ସେ ହେଲୁ।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।